ନୂଆଦିଲ୍ଲୀରେ ନୂଆ ଓଡ଼ିଶା ଭବନ ତିଆରି କରିବେ ନୂଆ ସରକାର। ପୁରୁଣା ବିଲ୍ଡିଂକୁ ଭାଙ୍ଗି ତା ସ୍ଥାନରେ ନୂଆ ଓ ଆକର୍ଷଣୀୟ କୋଠା ଛିଡ଼ା କରାଯିବ। ତାରକା ହୋଟେଲ ଭଳି ସବୁ ସୁବିଧା ରହିବ। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଇଁ ସ୍ୱତନ୍ତ୍ର ଲାଉଞ୍ଜ ରହିବ। ଏଭଳି ଯୋଜନା କରିଛି ପୂର୍ତ୍ତ ବିଭାଗ। ପ୍ରସ୍ତାବିତ ନୂଆ ଓଡ଼ିଶା ଭବନର ବିଲ୍ଡିଂ 7 ମହଲା ବିଶିଷ୍ଟ ହେବ। ନୂଆଦିଲ୍ଲୀର ନୀତିମାର୍ଗ ଚାଣକ୍ୟପୁରୀରେ ଏବେକାର ଓଡ଼ିଶା ଭବନ ରହିଛି। ସେହି ଜାଗାରେ 40 କୋଟି ଟଙ୍କା ଖର୍ଚ୍ଚରେ ନୂଆ ବିଲ୍ଡିଂ ତିଆରି କରାଯିବ। ଏଥିରେ 2ଟି ବେସମେଣ୍ଟକୁ ଛାଡ଼ି 7 ମହଲା ବିଲ୍ଡିଂ ରହିବ। ପୁରୁଣା ବିଲ୍ଡିଂ ଭାଙ୍ଗିବା ପାଇଁ ପ୍ରାୟ 33 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ପୂର୍ତ୍ତ ବିଭାଗ। ପୁରୁଣା ବିଲ୍ଡିଂର ଷ୍ଟ୍ରକ୍ଚରାଲ ସେଫ୍ଟି ବା ନିର୍ମାଣ ନିରାପତ୍ତା ଠିକ୍ ନାହିଁ ବୋଲି 2023ରେ ଜଣାପଡ଼ିଥିଲା। ବିଲ୍ଡିଂରେ କିଛି ଫାଟ ହେବା ପରେ ପୂର୍ତ୍ତ ବିଭାଗ କୋଲକାତାର ଏକ ସଂସ୍ଥାକୁ ଷ୍ଟ୍ରକ୍ଚରାଲ ଷ୍ଟାବିଲିଟି ଟେଷ୍ଟ ପାଇଁ ଦାୟିତ୍ୱ ଦେଇଥିଲା। ଏହି ସଂସ୍ଥା ନିଜ ରିପୋର୍ଟରେ ଦର୍ଶାଇଥିଲା ଯେ ବିଲ୍ଡିଂକୁ ସର୍ବାଧିକ 2ରୁ 3 ବର୍ଷ ଭିତରେ ଭାଙ୍ଗିଦେବା ଆବଶ୍ୟକ।